ରାଜ୍ୟ ପାଇଁ ସବୁବେଳେ, ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ତାଙ୍କ ଦେହାନ୍ତ ଅତ୍ୟନ୍ତ ଦାରୁଣ ଦୁଃଖ ଦେଇଛି।
କିଛି ବି ପ୍ରକାଶ କରି ହେଉନି ତାଙ୍କର ଅନୁପସ୍ଥିତି। ଆମେ କେବେ ଅନୁଭବ କରିପାରୁନୁ ସେ ଆଜି ଆମ ପାଖରେ ଅନୁପସ୍ଥିତ ଅଛନ୍ତି। ସବୁବେଳେ ଏକାନ୍ତ ଭାବରେ ମୁଁ ତାଙ୍କ ସହିତ ଜଡ଼ିତ ଥାଏ। ଇଭିନିଂ କି ଯଦି ଆଜି ସେ ସକ୍ଷମ ଟିକେ ଚାଲି ବୁଲି ପାରିବାରେ ସକ୍ଷମ ହୁଏ, ସେ କହନ୍ତି ମୁଁ ଯାଇକିରି ସାଧାରଣ ଲୋକଙ୍କ ସହିତ ମିଶିବି, ଏରିଆରେ ବୁଲିବି। ଏବଂ ଖୁବ୍ ନିକଟରେ 5 ଦିନ ପୂର୍ବରୁ କହିଥିଲେ ଯେ ତୁ ଆସିବୁ, ମୁଁ ଟିକେ ପାରାଦ୍ୱୀପ ଯାଇକିରି ବୁଲି ଆସିବି। ଏବଂ 8 ଦିନ ପୂର୍ବରୁ ମୁଁ ତାଙ୍କୁ ନିଜ ଜନ୍ମମାଟିକି, ଆମର ଏକା ଜନ୍ମମାଟିରେ ଗୋଟେ ମନ୍ଦିର ପ୍ରତିଷ୍ଠା।
ଗ୍ରାଣ୍ଡଫାଦର ସେ ଆଉ ସମସ୍ତଙ୍କ ବର୍ଥଡେ ମନେ ରଖିଥିବେ, କେଉଁ ଜଣଙ୍କର ଜନ୍ମଦିନ ସେ ଭୁଲି ନାହାନ୍ତି। ଆଉ ପୂଜା ଇଏ ହେଲେ ତମେ ଆସୁଛ କି ନାହିଁ, ସେସବୁ, ତୁ ପଢ଼ୁଛୁ କି ନାହିଁ, ମୋ ଭାଇ ଏଠି ନାହିଁ, କାନାଡ଼ା ରହୁଛି, ତାକୁ ଫୋନ୍ କରିବା। ମାନେ ଲୋକ ଯେଉଁଟା ଭାବନ୍ତି କି ବହୁତ କଠୋର ଲୋକ, କିନ୍ତୁ ସେ କଠୋର ଲୋକ ପଛପଟେ ସେ ଗୋଟେ ଏତେ ଲଭିଂ ଫ୍ୟାମିଲି ମ୍ୟାନ୍, ଯେଉଁଟା ଲୋକମାନଙ୍କ ଆଗକୁ ଆଖି ଆଗକୁ ଆସେନି, କାହା ଉପରେ ଚିଡ଼ିକି କହିଦେବା କି କ'ଣ, but he's always been a loving family man, ଯେଉଁଟା ଘର ଲୋକଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ଆଉ ମୁହଁ ଉପରେ ବୋଧେ ଲୋକଙ୍କୁ ମାନେ ରାଗରେ କିଛି କହିଦେବେ, ସେ ମାନେ ଗୋଟେ ରାଗି ଟିଚରଟେ ଯେମିତି ପିଲାର ଭଲ ଚାହିଁକି ଯେମିତି ଗାଳି ଦିଏ, କିନ୍ତୁ ପଛପଟେ ହିଁ ତାର ଭଲ ହିଁ ଚାହୁଁଥିବ, he is like that kind of person. And ମୁଁ ଭାବେ କି ଅଜାଙ୍କ ପରି ଗୋଟେ ପଲିଟିସିଆନ୍ ବହୁତ କମ୍ ପଲିଟିସିଆନ୍ ଆଜିକା ଡେଟ୍ରେ ଦେଖିବାକୁ ମିଳିବ। ଆଣ୍ଡ I think କି ସେ ଯେଉଁ ବର୍ଷିଆ ନେତା କୁହନ୍ତି ତାଙ୍କୁ।